ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ। ଅପରେସନ୍ ରାହୁଲର ଗୋଟେ ବଡ଼ ଅପଡ଼େଟ୍ ଆସିକି ପହଞ୍ଚିଛେ ଯେ ଉଦ୍ଧାରକାରୀ ଦଳକେ ବଡ଼ ସଫଳତା ମିଳିଛେ। ରାହୁଲର ସେମାନେ ଆବାଜ ଶୁଣିପାରିଛନ୍, ତାର ଗତିବିଧି ଜାଣିପାରିଛନ୍, ସେଟା ଗୋଟେ ବଡ଼ ସଫଳତା। ତ ବହୁତ ପାସ୍କେ ଉଦ୍ଧାରକାରୀ ଟିମ୍ ପହଞ୍ଚିଗଲେନ ରାହୁଲର। ଆଉ ନିଶ୍ଚିତ ରୂପେ ବହୁତ ଜଲ୍ଦି ଗୋଟେ ଖୁସିର ଖବର ଆସବା ଯେ ଅଧିକାରୀମାନେ ବି କହୁଥିଲେ ଯେ 4 ଦିନ ଧରି ଗୋଟେ କନଷ୍ଟାଣ୍ଟଲି ଗୋଟେ ଜାଗାରେ ରହିବାରଟା, ବଞ୍ଚିକିରି ରହିବାରଟା ନିଶ୍ଚିତ ରୂପେ ଗୋଟେ ଚମତ୍କାର। ଏଇଟା ରଖେ ହରି ତ ମାରେ କିଏ, ଆଉ ମାରେ ହରି ତ ରଖେ କିଏ ଲେଖା ଉକ୍ତି ଏଇନେ ଆସୁଛେ। ତ ନିଶ୍ଚିତ ରୂପେ ରାହୁଲ ସୁରକ୍ଷିତ ଆସବା ବୋଲିକିରି ଅଧିକାରୀମାନେ ବି ପ୍ରକାଶ କରିଛନ୍। ତ ବର୍ତ୍ତମାନ ଶେଷ ପର୍ଯ୍ୟାୟ ପହଞ୍ଚି ଯାଇଛେ ଅପରେସନ ରାହୁଲ। ରାହୁଲ ପାସ୍କେ ଉଦ୍ଧାରକାରୀ ଦଳ ପହଞ୍ଚି ଯାଇଛନ୍ ଆଉ ସଂକେତ ବି ସେମାନେ ବାରି ପାରିଛନ୍, ତାଙ୍କର ଆବାଜ ବି ଜାଣିପାରିଛନ୍। ତ ନିଶ୍ଚିତ ରୂପେ ସେ ବର୍ତ୍ତମାନ ନିଶ୍ୱାସ ପ୍ରଶ୍ୱାସ ବି ଦେଉଛନ୍ ଏବଂ ଆଉ ସେଟା ବି ଗୋଟେ ଖୁସିର ଖବର ଯେ 4 ଦିନ ଧରି ଗୋଟେ ଗାତରେ ରହିକରି ଏ ସାହସୀ ଯୁବକ, ଆଉ ସେ ସେନେ ପାଣି ବି ନିଜେ ବାଲ୍ଟିରେ ଛେଦେଇଛନ୍। ନିଜେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ସ୍ଥିତିର ସମୀକ୍ଷା କରୁଛନ୍, କଲେକ୍ଟର ପଲ ପଲର ଅପଡ଼େଟ୍ ତାଙ୍କର ଘର ଲୋକ ଦଉଛନ୍, ଆଉ ସେନାବାହିନୀର ଉଦ୍ୟମ ଜୋରସୋରରେ ଚାଲିଛେ, NDRF team ଚାଲିଛେ, ଅଗ୍ନିଶମ ବାହିନୀ, ଛତିଶଗଡ଼ ସରକାର ପୁରା ପୁରା ଜୋର ଲଗେଇ ଦେଇଛନ୍ ରାହୁଲକେ ବଚାବାର୍ ଲାଗି। ତ ନିଶ୍ଚିତ ରୂପେ ବହୁତ ଜଲ୍ଦି ଖୁସିର ଅପଡ଼େଟ୍ ଆସବା ଯେ ରାହୁଲ ସୁରକ୍ଷିତ ଉଦ୍ଧାର ହେଲେ ବୋଲିକିରି ବହୁତ କମ୍ ସମୟ ଭିତରେ ଆସବା ଲେଖା ଜଣାପଡ଼ୁଛେ। ତାଙ୍କର ପରିବାର କାନ୍ଦି କାନ୍ଦି ଅବସ୍ଥା ଖରାପ ହେଇଗଲାଣି, ତାଙ୍କର ମା ଏଇଟା। ତ ନିଶ୍ଚିତ ରୂପେ ଆମେ ବି ଭଗବାନଙ୍କୁ ପ୍ରାର୍ଥନା କର୍ମା, ମା ସମଲେଇକେ ପ୍ରାର୍ଥନା କର୍ମା ଯେ ରାହୁଲ ସୁରକ୍ଷିତ ହିସାବରେ ଯେନ୍ 4 ଦିନ ଧରିକି ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍, ସମସ୍ତଙ୍କର ଦେଶବାସୀଙ୍କ ନଜର ପୁରା ଛତିଶଗଡ଼ର ସେଇ ଜାଗା ଉପରେ। ରାହୁଲ ଯେନେ 80 ଫୁଟ ତଲେ ଫସି ଯାଇଛନ୍, ତାଙ୍କୁ ଉଦ୍ଧାର କରବାର୍ ଲାଗି ଅପ୍ରାଣ ଉଦ୍ୟମ ଚାଲିଛେ, ସବୁ ସ୍ତରର ଉଦ୍ୟମ ଚାଲିଛେ, ସେନାବାହିନୀ ଲାଗିଛନ୍, ତାଙ୍କର ଗୋଟେ ଗୋଟେ ଗତିବିଧିକେ ଅନୁଧ୍ୟାନ କରାଯାଉଛେ, ଅକ୍ସିଜେନ୍ ଦିଆଯାଉଛେ, ଖାଦ୍ୟ ଦିଆଯାଉଛେ। କିନ୍ତୁ ବର୍ତ୍ତମାନ ଖୁସିର ଖବର ଏଇଟା ଯେ ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛନ୍ ଆଉ ଉଦ୍ଧାରକାରୀ ଦଳ ତାଙ୍କର ପାସ୍କେ ପହଞ୍ଚିଗଲେନ। ବହୁତ ଜଲ୍ଦି ଖୁସିର ଅପଡ଼େଟ୍ ଆପଣମାନଙ୍କୁ ଦେବୁ। ଦେଖୁଥାନ୍ ଆମର ଚ୍ୟାନେଲ୍।